ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଅଧ୍ୟାୟ ହେଉଛନ୍ତି 14 ବା ଚତୁର୍ଦ୍ଦଶ ଅଧ୍ୟାୟ, ରାଜା ବେଣଙ୍କର କଥା, ମୈତ୍ରେୟ ବିଦୁର ସମ୍ବାଦ। ତ ମୈତ୍ରେୟ ମହାମୁନି କହୁଛନ୍ତି, ହେ ବିଦୁର, ସମସ୍ତଙ୍କର ମଙ୍ଗଳକାମୀ ସେହି ଭୃଗୁ ଆଦି ମୁନିମାନେ ଦେଖିଲେ ଯେ ଅଙ୍ଗ ଚାଲିଯିବା ପରେ ପୃଥିବୀକୁ ରକ୍ଷା କରିବାର ଲୋକ ଆଉ କେହି ନାହାନ୍ତି। ଅରାଜକତା ଫଳରେ ଲୋକମାନେ ପଶୁଙ୍କ ପରି ଉଚ୍ଛୃଙ୍ଖଳ ହୋଇଯାଉଛନ୍ତି। ତେଣୁ ସେମାନେ ବେଣଙ୍କ ମାତା ସୁନୀତାଙ୍କ ଅନୁମତି ନେଇ ମନ୍ତ୍ରୀମାନଙ୍କର ଅସମ୍ମତି ସତ୍ତ୍ୱେ ବେଣଙ୍କୁ ଭୂମଣ୍ଡଳର ରାଜା ରୂପେ ଅଭିଷିକ୍ତ କରିଦେଲେ। ବେଣ କଠୋର ଶାସକ ଥିଲେ। ସେ ରାଜା ହୋଇଗଲେ ବୋଲି ଶୁଣି ସାପ ଭୟରେ ମୂଷା ଲୁଚିଯିବା ପରି ଚୋର ଡକାୟତମାନେ ପ୍ରାଣ ଭୟରେ ବିଭିନ୍ନ ସ୍ଥାନରେ ଲୁଚିଗଲେ। ରାଜାର ଆସନ ପାଇଯାଇ ବେଣ ଅଷ୍ଟଲୋକପାଳଙ୍କ ଐଶ୍ୱର୍ଯ୍ୟ ଲାଭ କଲେ ଓ ଉନ୍ମତ୍ତ ହୋଇଗଲେ। ସେ ଅଭିମାନ ବଶତଃ ନିଜେ ହିଁ ସମସ୍ତଙ୍କ ଠାରୁ ବଡ଼ ବୋଲି ଧରିନେଲେ। ମହାପୁରୁଷମାନଙ୍କୁ ମଧ୍ୟ ଅପମାନିତ କରିବାକୁ ଲାଗିଲେ। ସେ ଐଶ୍ୱର୍ଯ୍ୟ ମଦରେ ଅନ୍ଧ ହୋଇ ରଥ ଚଢ଼ି ନିରଙ୍କୁଶ ଗଜରାଜ ପରି ସର୍ବତ୍ର ବିତରଣ କରିବାକୁ ଲାଗିଲେ। ତାଙ୍କ ପ୍ରତାପରେ ପୃଥିବୀ ଓ ଆକାଶ କମ୍ପମାନ ହେଲା। ସେ ନିଜ ରାଜ୍ୟରେ ଡେଙ୍ଗୁରା ପିଟାଇ ଶୁଣାଇଦେଲେ ଯେ କୌଣସି ବି ଦ୍ୱିଜବର୍ଣ୍ଣର ଲୋକ କେବେ କୌଣସି ପ୍ରକାର ଯଜ୍ଞ, ଦାନ ଓ ହୋମ କରିପାରିବେ ନାହିଁ। ଏହିପରି ଭାବରେ ସେ ରାଜ୍ୟରେ ସକଳ ଧର୍ମକର୍ମ ବନ୍ଦ କରିଦେଲେ। ତ ଦୁଷ୍ଟ ବେଣଙ୍କର ଏପରି ଅତ୍ୟାଚାର ଦେଖି ସବୁ ମୁନି ଋଷି ଏକତ୍ର ହେଲେ ଏବଂ ସଂସାର ଉପରେ ଏଭଳି ସଙ୍କଟ ପଡ଼ିଯିବା ଦେଖି କରୁଣାବଶତଃ ନିଜ ନିଜ ମଧ୍ୟରେ କୁହାକୁହି ହେଲେ, ହାୟ, ଉଭୟ ମୁଣ୍ଡରେ ନିଆଁ ଜଳୁଥିବା କାଠଖଣ୍ଡର ମଝିରେ ଥିବା ବିଚରା ପିମ୍ପୁଡ଼ିମାନେ ଯେପରି ବିରାଟ ବିପଦରେ ପଡ଼ିଥାନ୍ତି, ବର୍ତ୍ତମାନ ଏହି ରାଜ୍ୟରେ ସେହିପରି ଏପଟେ ରାଜାଙ୍କର ଅତ୍ୟାଚାର ସାଙ୍ଗକୁ ସେପଟେ ଚୋର ଡକାୟତଙ୍କ ଅତ୍ୟାଚାର ବେଳୁ ବେଳ ପ୍ରବଳ ହେଉଛି। ଏପରି ଦୁଇ ଅତ୍ୟାଚାର ମଝିରେ ରହି ପ୍ରଜାମାନେ ଘୋର ସଙ୍କଟରେ ପଡ଼ିଯାଇଛନ୍ତି। ରାଜ୍ୟରେ ଅରାଜକତା ବ୍ୟାପିଯିବା ଭୟରେ ଆମେ ତ ଅଯୋଗ୍ୟ ବେଣକୁ ରାଜ ଆସନରେ ବସାଇଦେଲେ, କିନ୍ତୁ ଏବେ ସେ ବି ପ୍ରଜାଙ୍କ ଉଭୟ କାରଣ ହୋଇଗଲା। ଏପରି ଅବସ୍ଥାରେ ପ୍ରଜାଙ୍କୁ କିପରି ସୁଖ ଶାନ୍ତି ମିଳିପାରିବ? ସୁନୀତାଙ୍କ ଗର୍ଭରୁ ଜନ୍ମ ହୋଇଥିବାର ଏହି ବେଣ ସ୍ୱଭାବତଃ ଦୁଷ୍ଟ, କିନ୍ତୁ ସାପକୁ ଦୁଧ ପିଆଇବା ପରି ଏହାକୁ ରାଜା ରୂପେ ପାଳିବାରୁ ଏ ଏବେ ପାଳିବା ଲୋକଙ୍କ ଅନର୍ଥର କାରଣ ହୋଇଗଲା। ଆମେ ଏହାକୁ ପ୍ରଜାପାଳନ ପାଇଁ ନିଯୁକ୍ତ କରିଥିଲେ, କିନ୍ତୁ ଏ ପ୍ରଜାଙ୍କୁ କଷ୍ଟ ଦେବାରେ ଜିଦ୍ ଧରିଛି। ଯାହା ହେଉନା କାହିଁକି, ଏହାକୁ ବୁଝାଇବା ଆମର କର୍ତ୍ତବ୍ୟ। ଏତିକି କରିଦେଲେ ଏହାର ପାପ ଆମକୁ ଲାଗିବ ନାହିଁ। ଆମେ ଜାଣିଶୁଣି ଦୁରାଚାରୀ ବେଣକୁ ରାଜା କରାଇଥିଲେ, କିନ୍ତୁ ଯଦି ବୁଝାଇବା ପରେ ମଧ୍ୟ ସେ ଆମ କଥା ମାନିବ ନାହିଁ, ତେବେ ଲୋକଙ୍କ ଧିକ୍କାରରେ ଜଳିପୋଡ଼ି ଯାଉଥିବାର ସେଇ ଦୁଷ୍ଟକୁ ଆମେ ଆମ ତେଜରେ ଭସ୍ମ କରିଦେବା। ଏପରି ବିଚାର କରି ମୁନି ଋଷିମାନେ ବେଣଙ୍କ ପାଖକୁ ଗଲେ ଏବଂ କ୍ରୋଧ ପ୍ରକାଶ ନ କରି ତାଙ୍କୁ ପ୍ରିୟ ବଚନ କହି ବୁଝାଇବା ନିମନ୍ତେ ଚେଷ୍ଟା କଲେ। ମୁନିମାନେ କହିଲେ, ହେ ରାଜା, ଆମ କଥା ଟିକିଏ ଧ୍ୟାନ ଦେଇ ଶୁଣ। ତା ଫଳରେ ତୁମର ଆୟୁ, ଶ୍ରୀ, ବଳ ଓ କୀର୍ତ୍ତି ବୃଦ୍ଧି ପାଇବ। ବାପା, ମନୁଷ୍ୟ ଯଦି କାୟ ମନ ବାକ୍ୟରେ ତଥା ବୁଦ୍ଧିର ସହିତ ଧର୍ମ ଆଚରଣ କରିବ, ତେବେ ସେ ସ୍ୱର୍ଗାଦି ଶୋକରହିତ ଲୋକ ଲାଭ କରିବ। ଯଦି ତାଠାରେ ନିଷ୍କାମ ଭାବ ରହିବ, ତେବେ ସେହି ଧର୍ମ ତାକୁ ଅନନ୍ତ ମୋକ୍ଷ ପଦରେ ପହଞ୍ଚାଇଦେବ। ତେଣୁ ହେ ବୀରବର, ତୁମ ଦ୍ୱାରା ପ୍ରଜା କଲ୍ୟାଣ ରୂପୀ ଧର୍ମ ନଷ୍ଟ ହେବା ଉଚିତ ନୁହେଁ। ଧର୍ମ ନଷ୍ଟ ହୋଇଗଲେ ରାଜା ମଧ୍ୟ ଅସହ୍ୟଚ୍ୟୁତ ହୋଇଯାଆନ୍ତି। ତ ଯେଉଁ ରାଜା ଦୁଷ୍ଟ ମନ୍ତ୍ରୀ ଓ ଚୋର ଆଦିଙ୍କ ଦାୟରୁ ନିଜ ପ୍ରଜାକୁ ରକ୍ଷା କରି ତାଙ୍କଠାରୁ ନ୍ୟାୟୋଚିତ କର ନିଅନ୍ତି, ସେ ଇହଲୋକ ଓ ପରଲୋକରେ ସୁଖ ଲାଭ କରନ୍ତି। ଯାହାଙ୍କ ରାଜ୍ୟରେ ଅଥବା ନଗରରେ ବର୍ଣ୍ଣାଶ୍ରମ ଧର୍ମ ପାଳନ କରୁଥିବା ଲୋକେ ସ୍ୱଧର୍ମ ପାଳନ ଦ୍ୱାରା ଭଗବାନ ଯଜ୍ଞ ପୁରୁଷ ଆରାଧନା କରନ୍ତି, ହେ ମହାଭାଗ, ସେହି ରାଜା ପ୍ରଭୁଙ୍କର ଆଜ୍ଞା ଯଥାରୂପେ ପାଳନ କରୁଥିବାରୁ ତାଙ୍କ ଉପରେ ସକଳ ବିଶ୍ୱର ଆତ୍ମା ତଥା ସମସ୍ତ ପ୍ରାଣୀଙ୍କର ରକ୍ଷକ ଭଗବାନ ପ୍ରସନ୍ନ ହୁଅନ୍ତି। ଭଗବାନ ହେଉଛନ୍ତି ବ୍ରହ୍ମାଦି ଜଗଦୀଶ୍ୱରମାନଙ୍କର ମଧ୍ୟ ଈଶ୍ୱର। ସେ ପ୍ରସନ୍ନ ହୋଇଗଲେ କୌଣସି ବସ୍ତୁ ଦୁର୍ଲଭ ହୋଇ ରହିଯାଏ ନାହିଁ। ସେଥିପାଇଁ ଇନ୍ଦ୍ରାଦି ଲୋକପାଳ ମାନଙ୍କ ସହିତ ସମସ୍ତ ଲୋକ ସେହି ପ୍ରଭୁଙ୍କର ବଡ଼ ଆଦର ଏବଂ ପୂଜାହାର ସମର୍ପଣ କରନ୍ତି। ରାଜନ, ଭଗବାନ ଶ୍ରୀହରି ହେଉଛନ୍ତି ସମସ୍ତ ଲୋକ ଲୋକପାଳ ଯଜ୍ଞମାନଙ୍କର ନିୟନ୍ତା। ସେ ହେଉଛନ୍ତି ବେଦତ୍ରୟୀ ରୂପ, ଦ୍ରବ୍ୟ ରୂପ ଓ ତପସ୍ୱରୂପ। ତେଣୁ ତୁମର ଯେଉଁ ଦେଶବାସୀମାନେ ତୁମର ଉନ୍ନତି ନିମନ୍ତେ ଅନେକ ପ୍ରକାର ଯଜ୍ଞ ଦ୍ୱାରା ଭଗବାନଙ୍କୁ ଯୋଜନା କରନ୍ତି, ତୁମେ ସେମାନଙ୍କର ଅନୁକୂଳ ହୋଇ ରହିବା ଉଚିତ। ତୁମ ରାଜ୍ୟର ବ୍ରାହ୍ମଣମାନେ ଯଜ୍ଞାନୁଷ୍ଠାନ କଲେ ସେମାନଙ୍କର ପୂଜାରେ ପ୍ରସନ୍ନ ହୋଇ ଭଗବାନଙ୍କର ଅଂଶ ସ୍ୱରୂପ ଦେବତାମାନେ ତୁମକୁ ତୁମର ଇଚ୍ଛାନୁମତେ ଫଳ ଦେବେ। ତେଣୁ ହେ ବୀର, ଯଜ୍ଞ ଆଦି ଧର୍ମାନୁଷ୍ଠାନ ବନ୍ଦ କରି ଦେବତାମାନଙ୍କୁ ଅନାଦର କରିବା ତୁମ ପକ୍ଷରେ ଠିକ୍ ହେବ ନାହିଁ। ବେଣ କହିଲେ, ତୁମେମାନେ ନିହାତି ମୂର୍ଖ। ବଡ଼ ଦୁଃଖର ବିଷୟ ଯେ ତୁମେମାନେ ଧର୍ମକୁ ହିଁ ଅଧର୍ମକୁ ହିଁ ଧର୍ମ ବୋଲି ଭାବୁଛ। ତେଣୁ ତୁମେମାନେ ତୁମର ଜୀବିକା ଚଳାଉଥିବା ମୋ ପରି ସାକ୍ଷାତ ସ୍ୱାମୀଙ୍କୁ ଛାଡ଼ିଦେଇ ଅନ୍ୟ ଯାହାର ସ୍ୱାମୀର ଉପାସନା କରୁଛ। ତ ଯେଉଁମାନେ ମୂର୍ଖବଶତଃ ରାଜା ରୂପ ପରମେଶ୍ୱରଙ୍କୁ ଅନାଦର କରନ୍ତି, ସେମାନଙ୍କୁ ଇହଲୋକରେ ସୁଖ ମିଳେ ନାହିଁ କି ପରଲୋକରେ ସୁଖ ମିଳେ ନାହିଁ। ଆହେ, ଯାହାଠାରେ ତୁମ୍ଭମାନଙ୍କର ଏତେ ଭକ୍ତି, ସେଇ ଯଜ୍ଞ ପୁରୁଷ କିଏ? ତୁମେ ଯାହା କରୁଛ ତାହା ତ କୁଳଟା ସ୍ତ୍ରୀ ନିଜର ବିବାହିତ ପତିଙ୍କୁ ଛାଡ଼ିଦେଇ ପରପୁରୁଷ ପ୍ରତି ଆସକ୍ତ ହେଲା ପରି ହୋଇଯାଉଅଛ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ବାୟୁ, ଯମ, ସୂର୍ଯ୍ୟ, ମେଘ, କୁବେର, ଚନ୍ଦ୍ର, ପୃଥିବୀ, ଅଗ୍ନି ଓ ବରୁଣ ତଥା ଅନ୍ୟ ଯେତେ ସବୁ ବର ଓ ଶାପ ଦେବାର ସମର୍ଥ ଦେବତା ଅଛନ୍ତି, ସେ ସମସ୍ତେ ରାଜାଙ୍କ ଦେହରେ ବିଦ୍ୟମାନ। ସେ ଦୃଷ୍ଟିରୁ ରାଜା ହେଉଛନ୍ତି ସର୍ବ ଦେବମୟ ଏବଂ ଦେବତାମାନେ ତାଙ୍କର ଅଂଶ ମାତ୍ର। ତେଣୁ ହେ ବ୍ରାହ୍ମଣଗଣ, ତୁମେମାନେ ମାତ୍ସର୍ଯ୍ୟ ଛାଡ଼ି ନିଜର ସକଳ କର୍ମ ଦ୍ୱାରା ଏକମାତ୍ର ମୋତେ ହିଁ ପୂଜା କର ଏବଂ ମୋତେ ହିଁ ଉପହାର ଅର୍ପଣ କର। ମୋ ଛଡ଼ା ଆଉ କିଏ ଭଳା ଅଗ୍ର ପୂଜାର ଅଧିକାରୀ ହୋଇପାରିବ? ତ ଏହିପରି ବିପରୀତ ବୁଦ୍ଧି ହେତୁ ବେଣ ଅତ୍ୟନ୍ତ ପାପୀ ଓ କୁମାର୍ଗଗାମୀ ହୋଇଯାଇଥିଲେ। ତାଙ୍କର ପୁଣ୍ୟ କ୍ଷୀଣ ହୋଇଯାଇଥିଲା। ତେଣୁ ମୁନିମାନେ ତାଙ୍କୁ ବିନୟପୂର୍ବକ ପ୍ରାର୍ଥନା କରିବା ପରେ ମଧ୍ୟ ସେ ସେମାନଙ୍କର କଥା ପ୍ରତି ଧ୍ୟାନ ଦେଲେ ନାହିଁ। ହେ କଲ୍ୟାଣ ସ୍ୱରୂପ ବିଦୁର, ନିଜକୁ ବଡ଼ ବୁଦ୍ଧିମାନ ବୋଲି ଭାବୁଥିବା ବେଣ ସେଇ ମୁନିମାନଙ୍କୁ ଏପରି ଅପମାନ ଦେବାରୁ ସେମାନେ ସେମାନଙ୍କର ଉଦ୍ଦେଶ୍ୟ ବ୍ୟର୍ଥ ହୋଇଗଲା ଦେଖି ତାଙ୍କ ଉପରେ ଭୀଷଣ କ୍ରୋଧ ହୋଇଗଲେ ଏବଂ କହିଲେ, ମରିଯାଅ, ମରିଯାଅ, ଏ ଦୁଷ୍ଟ ପ୍ରକୃତିର ପାପୀଟାକୁ ମାରିଦିଅ, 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 ଏ ଦୁଷ୍ଟ ପ୍ରକୃତିର ପାପୀକୁ ମାରିଦିଅ। ଏଇଟା ଯଦି ବଞ୍ଚି ରହିବ ତେବେ ଅଳ୍ପ କେତେଟା ଦିନ ଭିତରେ ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେବ। ଏ ଦୁରାଚାରୀଟା କୌଣସି ପ୍ରକାରରେ ରାଜସିଂହାସନରେ ବସିବାକୁ ଯୋଗ୍ୟ ନୁହେଁ, କାରଣ ଏ ନିର୍ଲଜଟା ସାକ୍ଷାତ ଯଜ୍ଞପତି ଶ୍ରୀ ବିଷ୍ଣୁ ଭଗବାନଙ୍କୁ ନିନ୍ଦା କରୁଅଛି, ଯାହାଙ୍କ କୃପାରୁ ଏହାକୁ ଏପରି ଐଶ୍ୱର୍ଯ୍ୟ ମିଳିଥିଲା, ସେ ଶ୍ରୀହରିଙ୍କୁ ଏ ଅଭାଗ୍ୟ ବେଣ ଛଡ଼ା ଆଉ କିଏ ନିନ୍ଦା କରିପାରିବ? ଏହିପରି ଭାବରେ ନିଜର ପ୍ରଚ୍ଛନ୍ନ କ୍ରୋଧ ପ୍ରକାଶ କରି ସେମାନେ ବେଣକୁ ମାରିଦେବାକୁ ସ୍ଥିର କଲେ। ସେ ତ ଭଗବାନଙ୍କର ନିନ୍ଦା କରି ପୂର୍ବରୁ ହିଁ ମରି ସାରିଥିଲେ, ତେଣୁ ହୁଙ୍କାର ମାତ୍ରକେ ସେମାନେ ତାର ଜୀବନ ନାଟିକା ଶେଷ କରିଦେଲେ। ମୁନିମାନେ ନିଜ ନିଜର ଆଶ୍ରମକୁ ଫେରିଯିବା ପରେ ବେଣଙ୍କ ଶୋକାକୁଳ ମାତା ସୁନୀଥା ମନ୍ତ୍ରାଦି ବଳରେ ତଥା ଅନ୍ୟାନ୍ୟ ଉପାୟରେ ନିଜ ପୁତ୍ରର ଶବଟିକୁ ସୁରକ୍ଷିତ ଭାବରେ ରଖିଲେ। ତ ଦିନକର କଥା, ସେହି ମୁନିମାନେ ସରସ୍ୱତୀ ନଦୀରେ ସ୍ନାନ ସାରି ଅଗ୍ନିହୋତ୍ରାଦି ଶେଷ କରିବା ପରେ ନଦୀ ତୀରରେ ବସି ହରିର୍ଚ୍ଚନା କରୁଥାନ୍ତି। ସେତିକି ବେଳେ ସେମାନଙ୍କୁ ଜଗତର ଅମଙ୍ଗଳ ସୂଚାଉଥିବାର କେତେ ଗୁଡ଼ିଏ ଅଶୁଭ ଲକ୍ଷଣ ଦେଖାଗଲା। ସେଇ ସବୁ ଉପଦ୍ରବ ଦେଖି ସେମାନେ କୁହାକୁହି ହେଲେ, ଆଜିକାଲି ପୃଥିବୀର ରକ୍ଷକ ହୋଇ କେହି ନାହିଁ, ତେଣୁ ଦସ୍ୟୁମାନଙ୍କର ଦ୍ୱାରା ଲୋକମାନଙ୍କର କିଛି ଅମଙ୍ଗଳ ହେବ ନାହିଁ ତ? ସେମାନେ ଏପରି ଚିନ୍ତା କରୁ କରୁ ଦେଖିଲେ ଯେ ଲୁଟ ତରାଜ କରୁଥିବାର ଚୋର ଡକାୟତମାନଙ୍କ ହେତୁ ଚତୁର୍ଦିଗରେ ଧୂଳି ଉଠୁଛି। ଧୂଳି ଝଡ଼ ଦେଖି ମୁନିମାନେ ବୁଝିଗଲେ ଯେ ରାଜା ବେଣ ମରିଯିବାରୁ ଦେଶରେ ଅରାଜକତା ବ୍ୟାପି ଯାଇଛି, ରାଜା ଶକ୍ତିହୀନ ହୋଇଯାଇଛି, ରାଜ୍ୟ ଶକ୍ତିହୀନ ହୋଇଯାଇଛି ଓ ଚୋର ଡକାୟତମାନେ ବଢ଼ିଯାଇଛନ୍ତି ଏବଂ ଏ ଯାହା ସବୁ ଉପଦ୍ରବ ଘଟୁଛି ଏସବୁ ଲୋକଙ୍କ ଧନ ଦୌଲତ ଚୋରାଉଥିବା ଓ ଅନ୍ୟମାନଙ୍କର ରକ୍ତ ଶୋଷଣ କରୁଥିବା ଚୋର ଡକାୟତଙ୍କ ଦ୍ୱାରା ଘଟୁଛି। ମୁନିମାନେ ଯଦ୍ୟପି ନିଜ ତେଜ ତଥା ତପୋବଳରେ ଲୋକଙ୍କର ଏପରି କୁପ୍ରବୃତ୍ତିର ପ୍ରତିରୋଧ କରିବାକୁ ସମର୍ଥ ଥିଲେ, ତଥାପି ସେପରି କଲେ ହିଂସାଦି ଦୋଷ ହୋଇଯିବ ଜାଣି ସେମାନେ ତାହା କଲେ ନାହିଁ। ସେମାନେ ଆହୁରି ମଧ୍ୟ ଭାବିଲେ ଯେ ବ୍ରାହ୍ମଣମାନେ ସମଦର୍ଶୀ ଶାନ୍ତ ସ୍ୱଭାବ ହୋଇଥିଲେ ମଧ୍ୟ ଯଦି ସେମାନେ ଦୀନ ଦୁଃଖୀମାନଙ୍କୁ ଉପେକ୍ଷା କରି ବସି ରହିବେ, ତେବେ କଣା ମାଠିଆରୁ ପାଣି ବାହାରିବା ପରି ବ୍ରାହ୍ମଣମାନଙ୍କର ତପସ୍ୟା ସବୁ ନଷ୍ଟ ହୋଇଯିବ। ତା ଛଡ଼ା ରାଜର୍ଷି ଅଙ୍ଗଙ୍କ ବଂଶ ମଧ୍ୟ ଲୋପ ପାଇଯିବା ଅନୁଚିତ ହେବ, କାରଣ ସେହି ବଂଶରେ ଅନେକ ଅମୋଘ ଶକ୍ତି ତଥା ଭଗବତ ପରାୟଣ ରାଜା ଜନ୍ମ ହୋଇଥିଲେ। ଏପରି ସ୍ଥିର କରି ସେମାନେ ମୃତ ରାଜା ବେଣଙ୍କର ଜଙ୍ଘଟିକୁ ଖୁବ୍ ଜୋରରେ ମନ୍ଥନ କଲେ। ଯେପରି ମନ୍ଥନ କରିବାରୁ ତହିଁରୁ ଗୋଟିଏ ଡେଙ୍ଗା ପୁରୁଷ ଉତ୍ପନ୍ନ ହେଲେ। ଡେଙ୍ଗା ନୁହେଁ, ଗେଡ଼ା ମାନେ ବାଙ୍ଗରା ପୁରୁଷ ଉତ୍ପନ୍ନ ହେଲେ। ସେଇ ପୁରୁଷଟି କୁଆ ପରି କଳା ହୋଇଥାଏ। ତାହାକୁ ସବୁ ଅଙ୍ଗ ବିଶେଷ କରି ହାତ ଗୋଡ଼ ଛୋଟ ଛୋଟ ହୋଇଥାଏ। ତାର ଗାଲ ପାଟି ଖୁବ୍ ଚଉଡ଼ା, ନାକ ଚେପ୍ଟା, ଆଖି ଲାଲ, ମୁଣ୍ଡ ବାଳ କହରା ହୋଇଥାଏ। ସେ ବଡ଼ ଦୈନ୍ୟପୂର୍ବକ ନମ୍ର ହୋଇ ପଚାରିଲା, ମୁଁ କ'ଣ କରିବି? ଋଷିମାନେ କହିଲେ, ନିଷାଦ, ଅର୍ଥାତ୍ ବସିଯାଅ। ସେଇଥିପାଇଁ ତାହାକୁ ନିଷାଦ କୁହାଗଲା। ସେ ଜନ୍ମ ହେଉ ହେଉ ରାଜା ବେଣଙ୍କର ସବୁ ପାପ ନିଜେ ମୁଣ୍ଡାଇଲା। ସେହି ଦୃଷ୍ଟିରୁ ତାର ବଂଶଧର ନିଷାଦମାନେ ମଧ୍ୟ ହିଂସା ଓ ଲୁଟତରାଜ ଆଦି ପାପ କର୍ମରେ ରତ ରହନ୍ତି ଏବଂ ସେମାନେ ଗ୍ରାମ ଓ ନଗରରେ ନ ରହି ବନ ପର୍ବତରେ ହିଁ ନିବାସ କରନ୍ତି। ଏହି ଅଧ୍ୟାୟ ପ୍ରସଙ୍ଗ ଏହିଠାରେ ସମାପ୍ତି।